ଟଙ୍କା ଆଗରେ ତୁଚ୍ଛ ହୋଇଗଲା କି ଭକ୍ତର ଶ୍ରଦ୍ଧା? ଶ୍ରାବଣ ମାସର ପ୍ରଥମ ସୋମବାରରେ ବିନା ପୂଜାର୍ଚ୍ଚନାରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜଳଲାଗି କରିଛନ୍ତି ଭକ୍ତ। ସେବାୟତଙ୍କର ବିବାଦ ଯୋଗୁଁ ଉପାସରେ ରହିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ବିନା ପୂଜାରେ ଜଳଲାଗି କରିବା ପରେ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ। ଜଳଲାଗି ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ମଧ୍ୟରେ ଉପୁଜିଥିବା ବିବାଦ କାରଣରୁ ସକାଳୁ ନୀତି ବିଭ୍ରାଟ ଦେଖାଦେଇଥିଲା। 1991ରୁ ପାଉଣାର ଅଧା ଦାବି କରିଆସୁଥିବା ବଡ଼ୁ ନିଯୋଗ 2024ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପାଉଣା ପାଇବାକୁ ନିଷ୍ପତ୍ତି ହୋଇଥିବାରୁ ପୂଜାପଣ୍ଡା ସେବାୟତମାନେ ସେବା ବନ୍ଦ କରିଥିବା ସେମାନେ କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛି ପୂଜାପଣ୍ଡା ନିଯୋଗ। ନୀତି ବନ୍ଦ ପରେ ବୈଠକ ଡାକି ମନୋମାଳିନ୍ୟ ଦୂର କରିଛି ମନ୍ଦିର ପ୍ରଶାସନ। ବିନା ପୂଜାର୍ଚ୍ଚନାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜଳଲାଗି କରିଛନ୍ତି ଭକ୍ତ। ଏଭଳି କିଛି ଆଜି ଖବର ରହିଛି। ସେବାୟତଙ୍କର ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜ ମଧ୍ୟ ଉପାସରେ ରହିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଯଦିଓ ବୈଠକ ହୋଇଛି ଏନେଇ ସମାଧାନ କରିବା ପାଇଁ, କିନ୍ତୁ ଏହାକୁ ନିଯୋଗ ତରଫରୁ, ସେବାୟତ ନିଯୋଗ ତରଫରୁ କିନ୍ତୁ ଗୋଟିଏ ପଟେ ଖଣ୍ଡନ କରାଯାଉଛି ସମସ୍ତ ଅଭିଯୋଗକୁ। ବିନା ପୂଜାର୍ଚ୍ଚନାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଆଜି ଭକ୍ତମାନେ ଜଳଲାଗି କରିଛନ୍ତି। ଶ୍ରାବଣ ମାସର ଏ ସୋମବାରରେ ଅନେକ ଭକ୍ତ ପହଞ୍ଚିଥିଲେ, କାଉଡ଼ିଆ ପହଞ୍ଚିଥିଲେ ଜଳଲାଗି କରିବା ପାଇଁ। କିନ୍ତୁ ଶ୍ରାବଣ ମାସର ପ୍ରଥମ ସୋମବାରରେ ବିନା ପୂଜାର୍ଚ୍ଚନାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଭକ୍ତମାନେ ଜଳଲାଗି କରିଛନ୍ତି।
କରାଯାଇଛି। ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସୁଛନ୍ତି। ଯାହା କୁହାଯାଉଛି ପାଖାପାଖି ରାତି 4ଟାରୁ ଏଇ ଧାଡ଼ି ପୁରା ରାତି 2ଟାରୁ।
ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ବିନା ପୂଜାରେ ମଧ୍ୟ ଜଳଲାଗି କରିବାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ।
ଗତକାଲି ଆମେ ଯଦି କହିପାରିବା, ଆମେ ଗତକାଲି ଠାରୁ ମଧ୍ୟ ଏଇ ଧାଡ଼ି ଲମ୍ବା।
ତେବେ ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ମଧ୍ୟରେ ବିବାଦ ଉପୁଜିଥିବା କାରଣରୁ ଏଭଳି ବିଭ୍ରାଟ ଦେଖାଦେଇଥିବା ସୂଚନା ରହୁଛି। ପାଉଣାର ଅଧା ଦାବି କରିଆସୁଥିବା ବଡ଼ୁ ନିଯୋଗ 2024ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପାଉଣା ପାଇବା ପାଇଁ ନିଷ୍ପତ୍ତି ହୋଇଥିବାରୁ ପୂଜାପଣ୍ଡା ସେବାୟତମାନେ ସେବା ବନ୍ଦ କରିଥିବା ମଧ୍ୟ ସେମାନେ କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ପୂଜାପଣ୍ଡା ନିଯୋଗ ଖଣ୍ଡନ କରିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସୁମନ୍ତ ସୁନ୍ଦର ରାୟ ଅଛନ୍ତି। ସୁମନ୍ତ, ଏ ଶ୍ରାବଣ ମାସର ପ୍ରଥମ ସୋମବାର ଭକ୍ତଙ୍କ ଭିତରେ ସେ ଯେଉଁ ଆବେଗ ରହିଥାଏ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ଜଳଲାଗି କରିବେ, କିନ୍ତୁ କ'ଣ ଏମିତି ସ୍ଥିତି ରହିଥିଲା ଯେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହୋଇପାରିଲା ନାହିଁ, ଉପାସ ରହିବା ପାଇଁ ପଡ଼ିଲା?
ଦେଖିଥିବେ, କାରଣ ଆଜି ଥିଲା ପ୍ରଥମ ସୋମବାର, ଯେଉଁଠି ଶ୍ରଦ୍ଧାଳୁମାନେ ଆସିଥିଲେ ଭକ୍ତି ସହକାରେ ନିଜର ଭକ୍ତି ନୈବେଦ୍ୟକୁ ବା ଅର୍ଘ୍ୟକୁ ଢାଳିବା ପାଇଁ ଠାକୁରଙ୍କ ପାଖକୁ। କିନ୍ତୁ ତାହା ଏକ ପ୍ରକାର ଫିକା ପଡ଼ିଛି, କାରଣ ଆପଣ ଜାଣିଛନ୍ତି ଯେ ଟଙ୍କା ଆଗରେ ସବୁକିଛି ଫିକା ପଡ଼ିଯାଇଛି। ଏଥିପାଇଁ ଆମେ କହୁଛୁ, ଯେତେବେଳେ ଦୂର ଦୂରାନ୍ତରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ, ଯଦି ଆମେ କହିପାରିବା ଭୁବନେଶ୍ୱର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥିଲେ। କିନ୍ତୁ ସେମାନେ ଆସି ଯେତେବେଳେ ପହଞ୍ଚିଥିଲେ ଲିଙ୍ଗରାଜ ମନ୍ଦିର ପାଖରେ, ତେଣୁ ଦେଖିଲା ବେଳକୁ ଏଠି ବିବାଦ ଦେଖିବାକୁ ମିଳିଛି। ଗୋଟିଏ ପଟେ ପୂଜାପଣ୍ଡା ନିଯୋଗ, ଅନ୍ୟପଟେ ବଡ଼ ନିଯୋଗ। ତେଣୁ ଏ ଯେଉଁ ବିବାଦ ରହିଥିଲା, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ନିଜର ପ୍ରାପ୍ୟ ପାଇବା କଥା, ପାଉଣା ପାଇବା କଥା, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବଡ଼ ନିଯୋଗ ପହଞ୍ଚିଥିଲା। ତେଣୁ ଏହାକୁ ନେଇକି ଯେତେବେଳେ ପୂଜାପଣ୍ଡା ନିଯୋଗ ଆସିନଥିଲେ, ତେଣୁ ତାକୁ ନେଇକି ବିବାଦ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଜଳାଭିଷେକ ବେଳେ ଯେଉଁ କାର୍ଯ୍ୟ ଯେଉଁ କରାଯାଏ ଧର୍ମୀୟ ରୀତିନୀତି, ତାହା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତେଣୁ ସେମାନେ ଆସିଥିଲେ, ସେଇଭଳି ଭାବରେ ନିଜର ଜଳଲାଗି କରିଥିଲେ, କିନ୍ତୁ ଯେଉଁ ପୂଜାର୍ଚ୍ଚନା ପ୍ରକ୍ରିୟାରେ ମଧ୍ୟ ଗୋଟେ ପ୍ରକାର ବାଧା ସୃଷ୍ଟି ହେଇଥିଲା। ତେଣୁ ଏହାକୁ ନେଇକରି ଏପଟେ ପୂଜାପଣ୍ଡା ଦୁଇ ସେବାୟତ ମଧ୍ୟ ଏକ ପ୍ରକାର କଥା କଟାକଟି ହେଇଛନ୍ତି। କିନ୍ତୁ ଏଥିରେ ଗୋଟେ ମେଜର ରୋଲ ରହିଛି, ଆମେ କହିପାରିବା ସେବାୟତ ସଂଘ ରହିଛି, ମନ୍ଦିର ପ୍ରଶାସନ ରହିଛି। ତେଣୁ ସେମାନଙ୍କର ମଧ୍ୟ ପୂର୍ବରୁ ଯେଉଁ ବିବାଦ ରହିଥିଲା, ଆପଣ ଜାଣିଛନ୍ତି ବିଗତ ବର୍ଷ ଗୁଡ଼ିକରେ ଏ ସଂକ୍ରାନ୍ତରେ ମଧ୍ୟ ମନ୍ଦିର ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଅବଗତ ଅଛି ଏବଂ ସେମାନେ ମଧ୍ୟ ବିବାଦକୁ ସମାଧାନ କରିବା ପାଇଁ ମଧ୍ୟ ପୂର୍ବରୁ ବାଟ ବାହାର କରିଥିଲେ, କିନ୍ତୁ ତାର ବାଟ ମଧ୍ୟ ବାହାରି ପାରିନଥିଲା। ତେଣୁ ଆଜି ମଧ୍ୟ ବୈଠକ ହେବାର ଥିଲା। ତେଣୁ ବୈଠକର ଆଉଟପୁଟ୍ କ'ଣ ଆସିଛି ଏବଂ କ'ଣ ତାଙ୍କ ଭିତରେ ଆଲୋଚନା ହେଇଛି, ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ମତ ବା ହସ୍ତଗତ ହୋଇନାହିଁ। କିନ୍ତୁ କଥା ହେଉଛି, ଭକ୍ତି ଆଗରେ କିଭଳି ଭାବରେ ଗୋଟେ ମନି ମାଇଣ୍ଡେଡ଼ ହେଇଯାଇଛନ୍ତି ସେବାୟତମାନେ, ତେଣୁ ତାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଘୋର ମଧ୍ୟ ନିନ୍ଦା କରିଛନ୍ତି। କାରଣ ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ମନର କଥା କହିବେ ଏବଂ ନିଜର ଭକ୍ତି ଅର୍ଘ୍ୟକୁ ଠାକୁରଙ୍କ ପାଖରେ ସମର୍ପଣ କରିବେ, ସେତେବେଳେ ଯେତେବେଳେ ସେବାୟତଙ୍କ ଭିତରେ ବିବାଦ ଆସୁଛି ଏଇ ଟଙ୍କା କାରବାରକୁ ନେଇକରି, ନିଜର ପ୍ରାପ୍ୟକୁ ନେଇକି, ପାଉଣାକୁ ନେଇକରି, ଇଏ କେଉଁଠି ନା କେଉଁଠି ଭକ୍ତିକୁ ପଛ କରିଦେଉଛି ଏବଂ ଅର୍ଥକୁ ଆଗକୁ ଆଣୁଛି ହେରି। ତେଣୁ ଏହାରି ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟକାରୀ ହେଉଥିବା ମଧ୍ୟ କମଳାକାନ୍ତ ବଡ଼ୁ କଥା କହିଛନ୍ତି। କିନ୍ତୁ ଅପରପକ୍ଷରେ ଇଏ ଦୁଇ ଯେଉଁ ସେବାୟତ ରହିଲା ସଂଘ, ତେଣୁ ଏକ ଭିତରେ ଯଦି ବିବାଦ ସମାଧାନ ନ ହୁଏ, ଇଏ ମଧ୍ୟ ଆଗକୁ ଏଭଳି ଭାବରେ ବଳବତ୍ତର ରହିବ। ତେଣୁ ବିବାଦ ମଧ୍ୟ ଏମିତି ମୁଣ୍ଡ ଟେକିବ। କିନ୍ତୁ ମନ୍ଦିର ପ୍ରଶାସନର ଯେଉଁ ମେଜର ରୋଲ୍ ରହିଛି, ତେଣୁ ତାକୁ ସେମାନେ ଯଦି ପ୍ରଶାସନ ଗୁରୁତ୍ୱ ସହକାରେ ନିଏ ଏବଂ ଉଭୟ ସେବାୟତମାନଙ୍କୁ ଡାକେ ବୈଠକ ନିଏ, ତେଣୁ ଗୋଟେ କିଛି ଆଉଟପୁଟ୍ ବାହାରିବ।
ନିଶ୍ଚିତ ଭାବରେ, ଏବଂ ଏ ବୈଠକ କରି ଗୋଟେ ସମାଧାନ ସ୍ଥାୟୀ ସମାଧାନ ବାହାରିବାର ଆବଶ୍ୟକତା ରହୁଛି। ଅନେକ ସମୟରେ ମଧ୍ୟ ଏଭଳି କିଛି ନୀତିକାନ୍ତି ମଧ୍ୟ ଠିକ୍ ଭାବରେ ହେଉନଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ଏ ବୈଠକର ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି କି ସୁମନ୍ତ?
ଆପଣ ଜାଣିଛନ୍ତି ଶୀତଳ ଷଷ୍ଠୀ ବେଳେ କେଉଁଭଳି ଭାବରେ ତାଙ୍କ ଭିତରେ ବିବାଦ ରହିଥିଲା ଏବଂ ତା ପୂର୍ବରୁ ରୁକୁଣା ରଥଯାତ୍ରା କଥା ଛାଡ଼ନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଶୀତଳ ଷଷ୍ଠୀ ସମୟରେ ଯେଉଁ ବିବାଦ ରହିଛି ସିଏ ବର୍ଷ ବର୍ଷ ଧରିକିରି ବିବାଦ ରହିଛି। ମରିଚକୁଣ୍ଡ ପାଣି କଥା ହେଉ କିମ୍ବା ସେତେବେଳେ ଶିବ ବିବାହ କଥା ହେଉ, ଅପରପକ୍ଷରେ ଇଏ ବିବାଦଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ବିବାଦଟା ବର୍ତ୍ତମାନ ଗୋଟେ ଉଗ୍ର ରୂପ ନେଇଛି, କାରଣ ଯେତେବେଳେ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଏବଂ ଦୁଇ ଦିନ ଆଗରୁ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ନିଜର ଭକ୍ତି ଅର୍ଘ୍ୟକୁ ସମର୍ପଣ ଭାବନା ନେଇକରି ଠାକୁରଙ୍କ ପାଖରେ ନିଜକୁ ଜଳାଭିଷେକ କରିବା ପାଇଁ ଆସୁଛନ୍ତି, ତେଣୁ ତାହା ଏକ ପ୍ରକାର ଫିକା ପଡ଼ୁଛି। ତେଣୁ ଏ ବିବାଦର ସମାଧାନ କରିବା ପାଇଁ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସ୍ଥାନୀୟ ବିଧାୟକ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ମତପୋଷଣ କରିଥିଲେ ଏ ବିବାଦକୁ ସମାଧାନ କରିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି ଏ ଯେଉଁ ବିବାଦଟି ହେଇଛି, ତେଣୁ ଏଥିରେ ଦୁଇ ପକ୍ଷରେ ଯଦିଓ ପ୍ରତିକ୍ରିୟା ହସ୍ତଗତ ହେଇଛି, କିନ୍ତୁ ବିବାଦର ସମାଧାନ କରିବା ପାଇଁ ମନ୍ଦିର ପ୍ରଶାସନର ଗୋଟିଏ ମେଜର ରୋଲ୍ ରହିଛି। ତେଣୁ ସେମାନେ ନିହାତି ଭାବରେ ଏହା ଉପରେ ଗୁରୁତ୍ୱାରୋପ କରିବା ଉଚିତ ଏବଂ ବିବାଦର ସମାଧାନ ହେବା ଉଚିତ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ ସୁମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବେ ଯେହେତୁ ପାଉଣାକୁ ନେଇକି ମହାପ୍ରଭୁ ଉପାସ ରହିଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ଟଙ୍କା ଆଗରେ ତୁଚ୍ଛ ହୋଇଗଲା କି ଭକ୍ତିଭାବ?